ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଯେଉଁ ଭିଡ଼ିଓରେ ହେଲା ମେହନତ କରୁଛି ଭାଇ, ସେଇ ଭିଡ଼ିଓକୁ ତମେ ଟିକେ ଆପ୍ରିସିଏଟ୍ କର, ଟିକେ ଭିଡ଼ିଓକୁ ଫେଲାଅ। ଏମିତି କଲେ କେମିତି ହେବ କୁହ ନା? ତ ଆଜି ବହୁତ ବୋଉ ବାପା ଯାଇଛନ୍ତି ଘଟଗାଁ। ତ ଦିଦି ଆଜି ବନେଇଛି ଭାତ, ଆଉ ଏଇଟା ଆଈ ଘରୁ ଆସିଛି ଡାଲି ଆଉ କାକୁଡ଼ି ଆଉ ଖଟା ଆଉ ସବୁ ଦେଖିଦିଅ। ଚାଲ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ତ ଭାଇ, ମୋର ମନେ ଅଛି ଆଜି ପଖାଳ ଦିବସ ବୋଲ। ପ୍ଲିଜ୍ କହିବନି ଯେ ଗରମ ଭାତ ଖାଉଛ। ରାତିରେ ଖାଇବି। ଏବେ ଦେହ ଟିକେ ଭଲ ଲାଗୁନି, ଗରମ ଭାତ ଖାଇଦିଏ, ରାତିରେ ପଖାଳ ଖାଇବା ହେଲା, ପଖାଳ ଦିବସ ପାଳନ କରିବା। ତ ଚାଲ, ଏଇଟା କହିବାକୁ ମୁଁ ଷ୍ଟାର୍ଟ କରିଥିଲି, ଖାଇବା ମନେ ପଡ଼ିଲା, କହିଦେଲି ହେଲା। ତ ଗାଇସ୍, ବୋଉ ଏବେ ଆସିଯାଇଛି ଆଉ ବୋଉ କେମିତି ଥିଲା ଜର୍ଣ୍ଣି କୁହ? ବୋଉର ପୁରା ହାଲତ ଖରାପ। ଦିଦି, ମୋତେ ପଖାଳ ଦେ, ଆଜି ପଖାଳ ଦିବସ, ମୁଁ ପଖାଳ ଖାଇବି, ପଖାଳ ଦେ, ଛୁଙ୍କ ଭାତ ଖାଇବି। ତ ଜଲ୍ଦି ଜଲ୍ଦି ପଖାଳ ଖାଇବା। ପଖାଳ କଣଟା? ମୁଁ ତ ସକାଳୁ କହି, ସରି, ଖରାବେଳୁ କହିଛି। ଖରାବେଳୁ ଦେଲାନି ଲୋ ପଖାଳ। ମୋ ଦେହ ଭଲ ନଥିଲା, ପୁଣି ପଖାଳ ଦେଲାନି। ହେଲା, ବୋଉ କଥା ହଉ। ଦିଦି, ତୁ ମୋତେ ପଖାଳ ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଏଇ ଦେଖ, ପାଣି ଗରମ ହେଲା, ଗରମ ହେଲା। ଆ ଦେହରେ କ'ଣ ପଡ଼ିବ? କାହିଁକିନା ଥଣ୍ଡା ଧରୁଛି ନା, ସମସ୍ତଙ୍କ ଘରେ ଥଣ୍ଡା ଧରୁଛି। ତ ମୋ ଉପରେ ଆକ୍ରାନ୍ତ ନ ହେବା ପାଇଁ ମା ଏମିତି କରୁଛି, ମାନେ ଗରମ କରୁଛି ପାଣି। ମା, ଗରମ ପରେ କ'ଣ ହବ? କ'ଣ ଡିସେସ୍ ପକାଅ, ପକାଅ ଜଲ୍ଦି। ଦେଖ ଭାଇ, ବିଦେଶୀ ଲୋକ ଦେଖ, ବିଦେଶ। ଆମେ ଭାଇ ଓଡ଼ିଆ ଜାତିର, ସରି, ଓଡ଼ିଆ ଜାତିର ପିଲା, ଆମେ ଭାଇ ପଖାଳ ଭାତ ଖାଇବୁ। ଦେଖ, ଏଇ ଦେଖ।
ଖାଇବା ପାଇଁ ନିଜେ ପ୍ରସ୍ତୁତ ବି କରନ୍ତୁ। ଖାଲି ମୋବାଇଲଟାକୁ ଧରି ଟିଙ୍ଗି ଟିଙ୍ଗି ହୁଅନ୍ତି।
ନା, ନା। ତମେ ପ୍ରସ୍ତୁତ କରିବ, ଆମେ ଖାଇବୁ, କାହିଁକିନା ଆମେ ମହାନ୍ତି ଆଉ ତମେ ଦାସ। ମା ଦେଖ, ମୋ ପାଇଁ ହେଲା ଘଟଗାଁରୁ ଆଣିଛନ୍ତି ଭୋଗ, ଭୋଗ ଖାଇବା। ଆଉ ଏଇଟା ହେଉଛି ନଡ଼ିଆ ଭୋଗ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତମେମାନେ ବି ଖାଅ। ଆଉ ଏଇଠି ତମମାନଙ୍କୁ ଫାଷ୍ଟ ଖୋଇଦେଉଛି ହେଲା, ନିଅ। ଆଉ ମୁଁ ଖାଇଦେଉଛି। ଜଲ୍ଦି ଖାଏ ଟିକେ, ଡାହାଣୀ ଗାଳି ଦେବ ଆଜି ମୋତେ ବହୁତ। ଏ ଦେଖ, ଏବେ ପନିକିରେ ହେଲା କାକୁଡ଼ି କଟା ହେଉଛି। ପଖାଳ ଯଦି ଖାଇବାର ଅଛି ଭାଇ, ଆଗେ ଦଳିବା ପଡ଼ିବ, କାହିଁକିନା ଦିଦିମାନଙ୍କୁ ଏତେ ମେହନତ ବି କରିବା ଦରକାର ନାହିଁ, ସେମାନେ ଚିଡ଼ିବେ। ସେଥିପାଇଁ ଆମେ କାମ ଖାଦ୍ୟ କରିବା। ଇସ୍, ସେଥିପାଇଁ କାହିଁକି ଦେଖ ଏମିତି ହେଇଗଲା। ମିକ୍ସଚର୍, ମୁଁ ଟମାଟର ଫୁଟେଇ ପାରେନି, ଏଇଟା ମୋର ହେଲା ସବୁଠାରୁ ଖରାପ ଆଦତ। ମିକ୍ସଚର୍ ଆଉ ଗୋଟେ ପାମ୍ପଡ଼ ଆସୁଛି, ଏ ଟମାଟର। ଭାଇ, ଦେଶୀ ଖାଦ୍ୟ ଖାଇବା। ଏଇ ଦେଖ, ପ୍ରୋସେସ୍ ଦେଖ ଭାଇ। ରାଗ ଏଇଟା କ'ଣ? ଶୁଖିଲା ଲଙ୍କାକୁ ପୁରା ଇଏ ହେଲା। ଏଠି ଚଟଣି, ପାମ୍ପଡ଼, ଏଠି ଦେଖ କାକୁଡ଼ି, ପିଆଜ ଆଉ ଇଏ ଭାତ ପଇଲା। ମାନେ ପଖାଳ ଭାତ କେମିତିଆ ପ୍ରୋସେସ୍ ରହୁଛି, ତମମାନେ ଯଦି ନନ୍ ଓଡ଼ିଆ ବି କିଏ ଥିବ, ତାହେଲେ ସେଇଟା ବି ଜାଣିଥିବ। ଖରାପ ମିନିଂରେ କହୁନି, ତମମାନେ ଜାଣିଥିବ ଯେ କେମିତି ପଖାଳ ରେଡ଼ି ହୁଏ। ହେଲା, ଏତିକି ସଜେଇକିନା ଆମମାନେ ଖାଉ। ଭାଙ୍ଗିଆ ଭାଙ୍ଗିଆ, ଆଉ ଟିକେ ଥାଉ ଥାଉ, ଖାଲି ବଡ଼ିର କମି ରହିଗଲା। ଦିଦି, ତୁ କେବେ ଦେବୁ ହେଲା? ଠିକ୍ ଅଛି। ଆକୁ
କାଢୁନୁ, ଖାଇବା ଭୋକ ଲାଗୁଛି। ତାକୁ ଦିଟା ଦେଇଦିଅ।
ଏ ପଖାଳ ସମସ୍ତେ ଖାଇକି ସାରିଲା ପରେ ହାତ ଧୁଅନ୍ତି, କିନ୍ତୁ ଓଡ଼ିଆ ମାନେ ଇଏ କନା ଖାଆନ୍ତି। ଏଇ ଦେଖ, ଲୁକ୍ ଆସିଗଲା। ଫଟୋ ତ ବନତା ହେ ରେ ବାବା।
ଦିଅ ତାକୁ ବଡ଼ି, ଟମାଟର।
ଫାଇନାଲ୍ ଡିସ୍ ଦେଖିଦିଅ। ଏଇଟା ହେଉଛି ଟମାଟର, ପିଆଜ, ବଡ଼ି ଚୁରା। ଏଠି ହେଲା ଖାଲି ବଡ଼ି ଚୁରା, ପାମ୍ପଡ଼, ପଖାଳ ଭାତ ଆଉ ଚଟଣି, ମଞ୍ଚୁରିଆନ୍, ବିଦେଶୀ ଖାଦ୍ୟ ବି ଆଡ଼୍ ହେଇଯାଇଛି। ତାପରେ କ'ଣ ସେଇଟା ଥିଲା? ମିକ୍ସଚର୍, ତାପରେ ଇଏ କାକୁଡ଼ି, ପିଆଜ। ଚାଲ, ଗୋଟେ କ୍ଲିକ୍ କରିଦେବା ଫଟୋ, ତାପରେ ବାହାରିବା।
ଜାଗା ବି ତ ନାହିଁ।
ତ ଫାଷ୍ଟ ନିବାଲା ନେଉଛି, ତମମାନେ କହିଦିଅ ମୋ ତରଫରୁ ଜୟ ଜଗନ୍ନାଥ। ତ ଖାଇବା ଫାଷ୍ଟ ଭାତ।
ଭାତ ଦେଖିଦିଅ, ରାଗ ରାଗ ପୁରା ଅଛି। ତ ଦେଖିଦିଅ। ଲୁଣ ପକେଇବା ଭୁଲି ଯାଇଛି। ଲୁଣ ପକେଇ, ଲୁଣ ପକେଇନା ସେଟ୍। ଏବେ ଖାଇବା ଫାଷ୍ଟ ବାଲା। ଲୁଣ ପକେଇ ଦେଲା ପରେ ଆମେ ଓଡ଼ିଆ ଭାଇ। ପଖାଳ ଦିବସ ତମେ ବି ଖାଇଥିବ ଯଦି ମୋତେ ଟ୍ୟାଗ୍ ମାରିବ ଇନଷ୍ଟା। ହେଲା, ଇନଷ୍ଟା ଆଇଡି ଏଇଠି ଅଛି, ଯାଇକିନା ଟ୍ୟାଗ୍ କର, ନହେଲେ ଡିସ୍କ୍ରିପ୍ସନ୍ରେ ଥିବ, ନହେଲେ ଦେବାଶିଷ ମହାନ୍ତି ସର୍ଚ୍ଚ ମାରିଦେଲା ମାନେ ମୋରି ଆଇଡି ଫାଷ୍ଟ ଆସିଯିବ। ତ ଚାଲ।